ତ୍ରୟୋଦଶସ୍କନ୍ଧ ୧୦ମ ଅଧ୍ୟାୟ। ଉଦ୍ଧବ ଉବାଚ। ଉଦ୍ଧବ କୃଷ୍ଣ ପାଦ ଧରି ବୋଲନ୍ତି ପ୍ରେମେ ମୋଦ ଭରି। ଏକାୟା ଦଶ ଅବତାର କେନେ ହୋଇଲା ଚକ୍ରଧର। ଶ୍ରୀ ଭଗବାନ ଉବାଚ। କହନ୍ତି ପ୍ରଭୁ ଦାମୋଦର ଶୁଣତୁ ଭକତ ମୋର। ପ୍ରଥମ ମାସେ ମୀନ ହୁଏ, ଦ୍ୱିତୀୟ କଚ୍ଛପର କାୟେ, ତୃତୀୟ ମାସେ କୋଳ ରୂପୀ, ଚତୁର୍ଥେ ନରସିଂହ ବ୍ୟାପୀ, ପଞ୍ଚମ ମାସରେ ବାମନ, ଷଷ୍ଠରେ ହୁଏ ପରଶୁରାମ, ସପ୍ତମେ ରାମ ରୂପ ହୋଇ, ଅଷ୍ଟମେ ବଳଭଦ୍ର ଦେଇ, ନବମେ ଜଗନ୍ନାଥ ହୁଏ ଦିଶିଲା ବୌଦ୍ଧ ରୂପ କାୟେ, ଦଶମେ କଳ୍କୀ ପ୍ରକାଶ ପ୍ରମାଣ ହୋଇଲା ପୌରୁଷ। ଏମନ୍ତେ ରୂପେ କାୟା ହୋଇ ଶୁଣ ଉଦ୍ଧବ ମନ ଦେଇ। ଜାଗ୍ରତ ମନ୍ଦିରକୁ ଧ୍ୟାଇ ବଞ୍ଚିଲା ଦଶ ରୂପ ହୋଇ। ଏଣୁ ଏ ଆତ୍ମା ବ୍ରହ୍ମମୟ ଅଦୃଶ୍ୟ ଭାବରେ ହୃଦୟ। ଜୀବ ପରମ ରୂପ ଧରି ଅନନ୍ତ ବାହାର ବିହରି। ସକଳ ସୁଖ ଭୋଗ କରେ ଅନ୍ତେ ପଡ଼ଇ ବିପ୍ରକରେ। ସକଳ କର୍ମରେ ଏ ସାର ଏ କ୍ଷେତ୍ରେ ନ ଭୁଜେ ପାମର। ଏ ଭ୍ରମଇ ନାନା ସୁଖ କର୍ମେ କେବେ ନ ରହଇ ଧର୍ମେ। ଉଦ୍ଧବ ଉବାଚ। ହେ ଉଦ୍ଧବ କହେ ମନ ସୁଖେ କାୟା ସଞ୍ଚିତ ବଡ଼ ଦୁଃଖେ। ଏକଇ ବିନ୍ଦୁ ଏକ ଫୁଲ କିମ୍ପାଇଁ ଧରେ ବେନି ଫୁଲ। ଏହା କହିବ ଭାବଗ୍ରାହୀ ଏଣୁ ସଂଶୟ ମନେ ରହି। ଉଦ୍ଧବ ବାକ୍ୟେ ଯଦୁପତି କହନ୍ତି ପ୍ରଭୁ ଫଳ ଶ୍ରୁତି। ଗଗନୁ ଖସିବାର କାଳେ ଉତ୍ତର ଦକ୍ଷିଣର ମେଳେ। ବାମ ଭାଗରେ ଯେବେ ଖସେ ଚନ୍ଦ୍ରମା ଅଙ୍ଗ ସଙ୍ଗେ ମିଶେ। ପୁରୁଷ ଚନ୍ଦ୍ର କୋଳୁ ଜାତ ସ୍ତ୍ରୀ ଯେବେ ନିଭାଗ ମତ। ମଧ୍ୟେ ତା ଥାଇ ନାଡ଼ ବାଡ଼ କେଶର ମଧ୍ୟରେ ଉଆଡ଼। ଏ ବାଣ୍ଟି ପଡ଼ଇ ବେନି ଠାଇଁ ପୁରୁଷ ସ୍ତ୍ରୀ ବେନି ହୋଇ। ଦକ୍ଷିଣ ପିଙ୍ଗଳ ନାଡ଼ରେ ପଶଇ ବିନ୍ଦୁ ସୂର୍ଯ୍ୟପୁରେ। ବାଣ୍ଟି ପଡ଼ିଲେ ବେନି ଜଡ଼ି ଏ ରୂପେ କାୟା ବେନି ଗଡ଼ି। ଚନ୍ଦ୍ର ସୂର୍ଯ୍ୟ ବେନି ମିଳେ ମରୁତ ବହଇ ଯୁଗଳେ। ଯେବେ ଖସଇ ବିନ୍ଦୁ ରସ ତେଣୁଟିଏ ସ୍ତ୍ରୀ ପୁରୁଷ। ସଂଯୁକ୍ତେ ବିନ୍ଦୁ ଯେବେ ପଡ଼ି ଏକତ୍ୱ ହୋଇ କାୟା ବଢ଼ି। କାୟା ସୃଜନ ଅପାର ତୋଳଇ ଗର୍ଭ ନିରାକାର। ଗର୍ଭେ ସଞ୍ଚିତ ମାୟା ଘୋର କୃମି ଜଡ଼ିତ କଳେବର। ଦୁର୍ଗନ୍ଧ କୃମି ନାନା ନାଡ଼ି ଅଶେଷ ରୋଗ ଯହିଁ ଜଡ଼ି। ଅସ୍ଥି ପଞ୍ଜିରା ବାମ ପାଶେ ଛାୟାଣୀ ନଖ ଲୋମ କେଶେ। ଏ ଶିରା ସଂକୁଳ ଗଣ୍ଠି ବିଡ଼ି ଘର୍ମ ରୁଧିର ମାଂସ ଜଡ଼ି। ଇନ୍ଦ୍ରିୟମାନେ ରୁହ ଶ୍ରେଣୀ ଷଡ଼ ଐରି ଆଦି ଘେନି। 5 25 ସ୍ତମ୍ଭ ବାଡ଼ ପତର ସଙ୍ଗକୁ ହାଡ଼। 49 ବହେ ପ୍ରଖର ନିତ୍ୟ ବହଇ ନବଦ୍ୱାର। ଗୃହେ ବେନି ଜନ ବସେ ପ୍ରକୃତି ପୁରୁଷ ଏ ଅଂଶେ। ପ୍ରକୃତି ଅଂଶେ ବେନି ଗୁଣ ଜନ୍ମିଲେ ରଜ ସତ୍ୱ ତମ। ତହୁଁ ଜନ୍ମିଲେ ଇନ୍ଦ୍ରିଗଣ 25 ପ୍ରକୃତି ଭିଆଣ। ଏ ରଜର ରୋମ ଏ ଶରୀର ଷଡ଼ ଐରି ପଞ୍ଚଧାର। ଶତ୍ରୁ ମିତ୍ର ଯେ ଏକ ସ୍ଥାନ ଜନ୍ମିଲେ ଘେଣି ଗୁଣମାନ। ପ୍ରକୃତି ମୂଳ ସବୁଙ୍କରି ଉତ୍ପତ୍ତି ସ୍ଥିତି ଏ ସଂହାରୀ। ଜଡ଼ ମତେ ଥାଇ ନିଶ୍ଚଳ ବ୍ରହ୍ମ ସେ ବୋଲାଇ। ପ୍ରକୃତି ଜନ୍ମଇ ପରମ ଯିବା ବେଳେ ତା ଜୀବ ନାମ। ସ୍ତ୍ରୀ ପୁରୁଷ ନାମ ଦୁଇ ପରମ ନାମ ବ୍ରହ୍ମ ହୋଇ। ସ୍ତ୍ରୀରୁ ଉତ୍ପତ୍ତି ସଂସାର ଯେ ଲୋଭେ ଅଛି ଅହଙ୍କାର। ତମର ସ୍ଥାନ କର୍ଣ୍ଣ ଦୁଇ ମୋହଟି ସୁଖ ଦୁଃଖ ହୋଇ। ଗୁଣେ ଆତ୍ମା ଭିନ୍ନ ବସଇ ବଙ୍କୁନାଳ ସ୍ଥାନ। ଏ ପୁରେକ ପ୍ରକୃତି ବୋଲାଇ ପୁରେକ ପୁରୁଷ ଅଛଇ। ତ୍ରାଟକ ଚକ୍ଷୁ ବେନି ସ୍ଥାନ ଏତେକ ଏ ବେନି ଶ୍ରବଣ। କଳ ଧାତୁ ଦେଖ ଏଇ କହିବା ଶୁଣ ମନ ଦେଇ। ଲୋମ ଚର୍ମ ମାଂସ ରକତ ନାଡ଼ୀ ଅସ୍ଥିର ସେ ମିଶ୍ରିତ। ସପତ ଧାତୁ ଏହି ମତେ ଦେଖ ପ୍ରକାଶ ଏ ଜଗତେ। ଆଉ ଯେତେକ ମାୟାବଳ ଦେହରେ ଆତ୍ମା ଏକ ମେଳ। ଏଣୁ ତା ନ ବୁଝନ୍ତି କେହି ମାୟାରେ ଲୋକ ଲୋଭୀ ହୋଇ। ଲବଦ ଲୋଭ ବଶର ସେ ଭୁଞ୍ଜନ୍ତି ଫଳ ଦୁଃଖ ସୁଖେ। କର୍ମ ସରିଲେ ଫଳ କ୍ଷୟ ପଡ଼ନ୍ତି ବିଷ୍ଣୁ ମାୟା ମୋହେ। ଯେ ମାୟା ସ୍ୱୟଂ ଆପ ଦେଇ ତାଠାରୁ ଉବୁରିବ କାହିଁ। ସ୍ତ୍ରୀ ସ୍ୱରୂପେ ଜାତ ହୋଇ ପ୍ରାଣୀକୁ କଟାକ୍ଷେ ମୋହଇ। ଧନ ଜଘନ ମାୟା ରୂପୀ ଅଶେଷ ଜନ ଛନ୍ତି ବ୍ୟାପୀ। ପ୍ରାଣ ନଚେତେ ମାୟା ମୋହେ ଅମୃତ କରି ତାକୁ ଚାହେଁ। ମଜଇ ମାୟା ସଙ୍ଗେ ମତ ଅନାଦର ପରମ ତତ୍ତ୍ୱ। ଯେବା ଜନ୍ମଇ କାମ ଗୁଣେ ମାୟାକୁ ସତ୍ୟ ବୋଲି ମଣେ। ପ୍ରାଣୀକୁ ମାୟା ନ ଛାଡ଼ଇ ମନର ପ୍ରାୟ ଲାଗିଥାଇ। ହରଇ ଯେଣେ ବୁଦ୍ଧି ମନ ଆପେ ନ ଜାଣେ ତତ୍ତ୍ୱ ଜ୍ଞାନ। ଯେ ହରଇ ମାୟା ମୋହ ତୁଟଇ ନିର୍ଗୁଣରେ ସ୍ନେହ। ଏ ଡରନ୍ତି ଦେଖିଣ ପ୍ରମୋଦ ସ୍ତୁତି କରନ୍ତି ଦେବବୃନ୍ଦ। ଶୁଭ ଅଶୁଭ ଜାତୁ ସରି ଜନ୍ତୁପତି ଭୟରୁ ତରି। ଏଣୁ ଏ ଆତ୍ମା ଜ୍ଞାନ ସାର ଉଦ୍ଧବ ଜାଣି ହେତୁ କର। ତ୍ରିଗୁଣ ବନ୍ଧନରେ ପଡ଼ି ଭବ ସାଗରେ ହେଳେ ବୁଡ଼ି। ତେଣେ ନ ପାନ୍ତି ଥଳ କୂଳ ଭାସନ୍ତି ନିରାଶ୍ରୟ ଜଳ। ପୁଣି ପଡ଼ଇ ପୁଣି ଉଠି ତେଣୁ ଛିଡ଼ଇ ଆତ୍ମା ପିଠି। ତ୍ରିଗୁଣ ରଜୁ ଦୃଢ଼ ଫଳେ ଫାଶ ଲାଗିଛି ଅନ୍ତରାଳେ। କାମ କ୍ରୋଧାଦି ଦିଅନ୍ତି ଯାକି କଳ୍ପନା ବଳେ ନିଅନ୍ତି ଝିଙ୍କି। ପ୍ରକୃତି ସୁଅରେ ଭାସଇ କାମ କୁମ୍ଭୀର ଗରାସଇ। ଷଡ଼ ଐରି ଏ ଲହରୀ ମାରନ୍ତି ବେଳେ ଜାଣି କରି। ଏଣୁ ହୁଅଇ ପ୍ରାଣନାଶ ଅପରେ ନାହିଁ ସୁଖ ଲେଶ। ସତ୍ୟ ସଙ୍ଗକୁ ଅଭ୍ୟାସଣ ଯେ କରେ ସେହୁ ମହାଜନ।
ତତ୍ତ୍ୱକୁ ବୁଝି ଆଚରନ୍ତି, ଭକ୍ତି ବଳରେ ସେ ମୋହନ୍ତି। ତେଣୁ ଜ୍ଞାନ ପ୍ରବେଶ ହୁଏ, ବ୍ରହ୍ମକୁ ଏହି ଦେହେ ପାଏ। ପରମ ବ୍ରହ୍ମ ନାବ ଥାଉ, ପ୍ରାଣୀ ନ ବସେ ଚାହୁଁ ଚାହୁଁ। ଏମନ୍ତ ନାବ ଥାଉ କୂଳେ, ଯେବା ନ ତରେ ଭବ ଜଳେ। ଲୋକ ପତିତ ପାମର, ମୋହ ଜଡ଼ିତ ନିରନ୍ତର। ଦିନେ ହେ ନ ବୋଲଇ ହରି, ସତ୍ସଙ୍ଗ ଦିନେ ନାହିଁ କରି। ଦିନେ ନ ଜାଣେ ଆତ୍ମଜ୍ଞାନ, ବିଷ୍ଣୁଙ୍କୁ ନ କରେ ଦର୍ଶନ। ସେ ଜୀବ ଆୟୁ ଥାଉ ମଲା, ଇହ ଲୋକରେ ନିନ୍ଦା ହେଲା। ମୁହୂର୍ତ୍ତେ ସେବା ନାମ ରାଇ, ନିମିଷେ ସତ୍ସଙ୍ଗ କରଇ। ଦଣ୍ଡେ ଯେ କରେ ବିଷ୍ଣୁ ଧ୍ୟାନ, ନିମିଷେ କରେ ତତ୍ତ୍ୱଜ୍ଞାନ। ସେ ଲୋକ ଜୀବିତ ଅଟଇ, ତାତହୁଁ ଭଲ ନୁହେଁ କେହି। ଏଥି ମୋ ଦେହେ ସର୍ବତୀର୍ଥ, ମୋ ନାମ ସର୍ବଦୈବତ। ମୋଠାରୁ ନାହିଁ ନା ଦେବତା, ମୁହିଁଟି ସର୍ବଲୋକ ପିତା। ମୁହିଁ ପବନ ଦିବାକର, ଅନଳ ଚନ୍ଦ୍ର ସୁନାଶିର। ମୁହିଁ ଧରିତ୍ରୀ ଜଳ, ମୁହିଁ ବୃଷ ଗଜ ଅଶ୍ୱ ବୋଲାଇ। ଏ ସିଂହ ଶୃଗାଳ କୀଟ ଜନ୍ତୁ, ମୁହିଁ ନାରଦ ବ୍ରହ୍ମକେତୁ। ମୁହିଁ ସକଳ ଯଜ୍ଞକର୍ତ୍ତା, ମୁହିଁଟି କର୍ମ ବ୍ରହ୍ମବେତା। ମୁଁ ସତ୍ୱ ରଜ ତମ ତିନି, ମୁହିଁଟି ଦେଖି ଚାରିଖାନି। କାହିଁ ମୁଁ ପିତା ହୋଇଥାଇ, କାହିଁ ମୁଁ ସ୍ତ୍ରୀ ଲିଙ୍ଗ ହୋଇ। ପୁତ୍ର ଭାରିଜା ମୁହିଁ କାହିଁ, ମୋ ବିନୁ କେ ଅଛଇ ଚାହିଁ। ଶଳା ସମ୍ବନ୍ଧୀ ମୁହିଁ ଖ୍ୟାତ, ରାଜାର ମନ୍ତ୍ରୀ ମୁଁ ସାମନ୍ତ। ଝିଅର ଗୃହସ୍ଥ ବୋଲାଇ, ତେଣୁ ମୁଁ ପିତାଟି ଅଟଇ। ଏଣୁ ଅଖଣ୍ଡ ଏ ବିଭୂତି, ମୂର୍ଖେ ତା ଜାଣି ନ ପାରନ୍ତି। ମୁହିଁ ସକଳ ଭୂତ ଥାଇ, ମୋ ବିନା ଅନ୍ୟ କେହି ନାହିଁ। କାଷ୍ଠ ପାଷାଣ ତରୁ ତୃଣ, ବସଇ ଶରୀର ପ୍ରମାଣ। ମୁଁ ଯହିଁ ନୋହିବି ପ୍ରବେଶ, ସେ ନୁହେଁ ସଂସାରେ ସରସ। ଏଣୁ ମୁଁ ଦେଖେ ସର୍ବଭୂତେ, ଭିନ୍ନ ନ କରି କଦାଚିତେ। ମୁଁ ବାଦ ବିବାଦ ଅଟଇ, ମୁଁ ଶାନ୍ତି ଅଶାନ୍ତି ବୋଲାଇ। ମୁହିଁ ମାରଇ ମୋର ଦେହେ, ମୁହିଁ ମାରଇ ମୋର ପୋଏ। ପାପ ପୁଣ୍ୟ ମୁହିଁ ସାକ୍ଷୀ, ମୁଁ ହସେ ପରିହାସ ଦେଖି। ମତ ଉନ୍ମୁତ କାହିଁ ହୋଇ, କାମୀ ଅକାମୀ କାହିଁ ମୁହିଁ। ଅଳସ ବିଳାସ ମୁଁ ଜାଣେ, ମୁଁ ଅନ୍ଧ ଲେଖଇ ନୟନେ। ମୁଁ ଶୋଭା ଅଶୋଭା ଅଟଇ, ମୁଁ ଫୁଲ ଅଫୁଲ ବୋଲାଇ। ଗାୟତ୍ରୀ ପାତ୍ରା ବୋଲାଇ, ବଳ ନିର୍ବଳ ମୁଁ ହୁଅଇ। ଶିବ ଗାରଡ଼ି ଚଣ୍ଡୀ ପୁଣି, ମୁଁ ସର୍ବଭୂତେ ଯେ ଡାହାଣୀ। କାଳୀ ମୁଁ ମୋହ ମୁଖେ ଲାଖି, ମୁହିଁ ଝାଡ଼ଇ ମନ୍ତ୍ର ଯୋଖି। ସର୍ବଭାବେ ସାନ ବଡ଼, ମୁଁ ଖ୍ୟାତବନ୍ତ ମୁହିଁ ରାଢ଼। ମୁହିଁ ସକଳଙ୍କ ଦେବତା, ମୁହିଁ ନ୍ୟାୟକ ବିଦ୍ୟାବେତା। ମୁହିଁ ମତେ ହିଁ କାହିଁ ଜ୍ଞାନ, ମୁଁ ମୋହ ସୁଖେ ପ୍ରୟୋଜନ। ଶିଷ୍ୟ ଗୁରୁ ମୁହିଁ ହୋଇ, ମୋ କର୍ଣ୍ଣେ ମୁହିଁ ନାମ ଦେଇ। ମୋତେ ଓ ଗଳଗେ ମୁହିଁ ଚାହିଁ, ଶ୍ରୀଗୁରୁ ଶିଷ୍ୟ ମୁଁ ବୋଲାଇ। ମୁଁ ଦୋଷୀ ନିର୍ଦ୍ଦୋଷ ଅଦୃଷ୍ଟ, ମୁଁ ଭଲ ମନ୍ଦ ମୁଁ ପାପିଷ୍ଟ। ଲତା ପୁଷ୍ପ ମୁଁ ଜୀବଜାତ, ଅନ୍ନ ବ୍ୟଞ୍ଜନ ପୟଘୃତ। ସର୍ବଭାବରେ ଘଟଣ, କାହିଁ ମୁଁ ଅଭକ୍ଷ ଭକ୍ଷଣ। କାହିଁ ମୁଁ କର୍ମ କରେ ନିଷ୍ଠା, କାହିଁ ମୁଁ ଅକର୍ମ ଅନିଷ୍ଠା। କାହିଁ ପାଷାଣ ପୂଜା ଦେଇ, କାହିଁ ମୁଁ ଦୁଃଖ ସହୁଥାଇ। ଏମନ୍ତ ମୋର ବହୁ ରୂପ, ଜଗତ ଦେଖ ମୋ ସ୍ୱରୂପ। ମୋ ଭାବେ ସର୍ବେ କର ଦୟା, ଅନ୍ତରୁ ତେଜ ସର୍ବମାୟା। ଏକ କରିଣ ତୋତେ ଚାହିଁ, ଏଥିରେ ସଂଶୟ ଯେ କାହିଁ। କହିଲୁ ଏକକାର ଧର୍ମ, ସାଧିଲେ ପାଇବୁ ପରମ। କର୍ମେ ବିହି ଲାଗେ ନାହିଁ, ବୁଝ ତୁ ଜ୍ଞାନ ଚକ୍ଷୁ ଫେଇ। ଉଦ୍ଧବ ଦେଖ ମୋର ଖେଡ଼, ମୋଠାରେ ନାହିଁ ସାନ ବଡ଼। ଉଦ୍ଧବ ବାଚ। ଏ ଉଦ୍ଧବ ବୋଇଲେ ଗୋସାଇଁ, ଦେଖିଲେ ପ୍ରତ୍ୟେ ଯିବି ମୁଇଁ। ଭାବେ ହୁଏ ଏକାକାର, ଦେଖିବି ମୋତେ କୃପା କର। ଭଗବାନ ବାଚ। ଏ ଉଦ୍ଧବ ଶୁଣ ମୁଁ କହଇ, ଶ୍ରୀ ବୃନ୍ଦାବନେ କରିଛଇ। ଗୋପ ବାଳକ ଏକ କରି, ଭୁଞ୍ଜଇ ଘେନି ଅବିକାରୀ। ରାମ ଅବତାର ବାରତା, ବନେ ମୁଁ ହରାଇଲି ସୀତା। ବାନର ବଳ ସୁଗ୍ରୀ ଆଣି, ସାଜିଲି ଲଙ୍କାକୁ ସଇନି। ଏ ବାନର ଘେନି ଏକାକାର, ଫଳମୂଳ କଲି ଆହାର। ଶବର ଉଚ୍ଛିଷ୍ଟ ଭୁଞ୍ଜିଲି, ବିଦୁର ଘରେ ଯେ ଖାଇଲି। ଏଣୁ ମୁଁ ଅବିକାରମୟ, ନୀଳକନ୍ଦରେ ମୋ ଉଦୟ। ଜାତି ଅଜାତି ଏକାକାର, ବର୍ଣ୍ଣଭେଦ ନାହିଁ ବିଚାର। ଏହା ସେ ଅନ୍ୟ ନ ଜାଣନ୍ତି, ସନ୍ଥମାନେ ଏହା ଘେନନ୍ତି। ମୋ ପ୍ରୀତି ଅର୍ଥେ କର୍ମ ଏହି, ଏ କର୍ମ କଲେ ମତେ ପାଇ। ଆଉ ସଂସାରେ ଯେତେ କର୍ମ, ସମାନ ଅଟେ ମନ ଭ୍ରମ। ତୁଇ ଯେ ଦ୍ୱାରକାରେ ଥିଲୁ, ବଦ୍ରିକା ମେଲାଣି ହୋଇଲୁ। ପ୍ରଭାସ ତୀର୍ଥେ ଯାହା ହେଲା, ତାହା ତୋ ନୟନ ନ ଦେଖିଲା। ତତ୍ତ୍ୱ ପାଇଲେ ସର୍ବେ ନାହିଁ, କାଦମ୍ବ ପାନେ ମତ ହୋଇ। ତାହା ଖାଇଲି ତାଙ୍କୁ ଘେନି, କେହି କାହାକୁ ଯେ ନ ଚିହ୍ନି। ହୋଇଲେ ସମାପତ ହାଣ, ମୁହିଁ ତା କଲଇ ପ୍ରମାଣ। ଏଣୁ ମୋ ଏକକାର ସାର, ତମ୍ବେ କାଦମ୍ବ ପାନ କର। ଏ ଶୁଣି ଉଦ୍ଧବ ଯେ ଉଠିଲା, ଚରଣ ତଳରେ ପଡ଼ିଲା। ପୁଣ ଉଠଇ ପୁଣ ପଡ଼େ, ଆନନ୍ଦ ଭାବେ ଭୂମି ଗଡ଼େ। ପାଇଲି ଏତେ ଦିନେ ଦୀକ୍ଷା, ଫିଟିଲା ମନର ଆକାଂକ୍ଷା। ଦ୍ୱାରକା ଜଗନ୍ନାଥ ଦାସ, ଗୁପତ ଜ୍ଞାନ ପରକାଶ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ତ୍ରୟୋଦଶସ୍କନ୍ଧେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ବିଭୂତି ଯୋଗ କଥନେ ନାମ 10ମ ଅଧ୍ୟାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ।